ଯେଉଁ ଫୋକ୍ ଟେଲ୍ ଗୁଡ଼ାକ ଆମର ପଞ୍ଚତନ୍ତ୍ର କଥା, ଏସପ୍ସ ଫେବଲ୍ କି ଯେତେ ୱାର୍ଲଡର ଫୋକ୍ ଟେଲ୍ ସବୁ ରହିଯାଇଛି, ତାର ମାନେ କ'ଣ ରେଲେଭାନ୍ସ କିଛି ବଦଳିନି, ଏବେ ବି ଅଛି। ଆପଣ ଦେଖନ୍ତୁ, ସାଧାରଣ ଷ୍ଟୋରିଟେ ଯେଉଁଟାକୁ ଥର୍ଷ୍ଟି କ୍ରୋ ଯେଉଁଟା କହୁଛୁ, ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲରେ ଯାଉ ଯାଉ କୁହାହେଉଛି, ସେଇଟା ପିଲାମାନଙ୍କ ପାଇଁ ଯେତେବେଳେ କହିବା, ସେଇଟା ଭିନ୍ନ ଢଙ୍ଗରେ କହିବା। ତାଙ୍କୁ ମଜା ଆସିଲା, କାଉ ଗୋଡ଼ି ପକାଇଲା, ମାଠିଆରେ ପାଣି ଉପରକୁ ଆସିଲା, କାଉ ପିଇକି ଉଡ଼ିଗଲା ଖୁସିରେ। ଆପଣ ଦେଖନ୍ତୁ, ଯେତେବେଳେ ଯୁବପିଢ଼ିକୁ ସେଇ ଷ୍ଟୋରିର ଉଦାହରଣ ଦେବା, ଯୁବପିଢ଼ି ବହୁତ ଜଲ୍ଦି ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି। ଆଉ କନସିଷ୍ଟେଣ୍ଟଲି ଗୋଟେ କାମକୁ କରୁଥିବା, ନିଷ୍ଠାପର ସହିତ ବର୍ଷ ବର୍ଷ ଧରି କରିବାର ତାଙ୍କର ସେ ଧୈର୍ଯ୍ୟ ଶକ୍ତି ରହୁନି। ଆମେ ଏଠି କାଉର ଷ୍ଟୋରି ମାଧ୍ୟମରେ କ'ଣ କହୁଛନ୍ତି ଯେ କାଉ ଯଦି ସେଠି ଧୈର୍ଯ୍ୟ ହରା ହେଇଯାଇଥାନ୍ତା, ମୋତେ ତ ପାଣି ମିଳିବନି, ସେଇଦିନ ହୁଏତ ସେ ମରିଯାଇଥାନ୍ତା ଆଉ କାଉ ଷ୍ଟୋରି ଆଜି ଆମେ ପଢ଼ୁନଥାନ୍ତେ, ନା ପିଲାମାନେ ପଢ଼ୁଥାନ୍ତେ ନା ଆମେମାନେ ପଢ଼ୁଥାନ୍ତେ। କାଉ ହେଲା ଷ୍ଟୋରିର ହିରୋ। କାହିଁକି ହିରୋ ହେଲା ନା, କାହିଁକି ନା ସେ ଚେଷ୍ଟା କଲା, ସେ ନିଜେ ନିଜକୁ ବଞ୍ଚେଇଲା ଆଉ ସେ ଚେଷ୍ଟା କଲା ବୋଲି ଗୋଡ଼ି ପରେ ଗୋଡ଼ି ଆଣି ପକେଇଲା। କାଉ କେବେ ଭାବିନଥିବ ମୁଁ ଗୋଡ଼ି ପକେଇ ପାରିବି, ତେଣୁ ପକେଇକି ସେ ନିଜ ଜୀବନ ବଞ୍ଚେଇଲା। ସେଥିପାଇଁ ତା ଗପ ଆମେ ପଢ଼ୁଛନ୍ତି। ତ ଏଇଠି ଆମେ ଯୁବପିଢ଼ିକୁ ଉଦାହରଣ ଦେଇପାରିବା, don't give up. ଲାଇଫ୍ରେ କିଛି ବି ସିଚୁଏସନ୍ ଆସିପାରେ, ଆମେ ଜାଣିନୁ। ଆମେ ଏତେ ସାରା ଗପ କହୁଛୁ ଯୁବପିଢ଼ିର ମେଣ୍ଟାଲ ହେଲ୍ଥକୁ ପଜିଟିଭ୍ ଆଡ଼କୁ ରଖିବା ପାଇଁ, ଯୁବପିଢ଼ିକୁ ଗୋଟେ ଧାରାରେ ପଡ଼େଇବା ପାଇଁ କି ତୁମେମାନେ କେବେ ବି ଏତେ ବି ନିରାଶ ହୁଅନି କି ଜୀବନର ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଅନି। କାରଣ ଗୋଟେ ଯଦି କାମ ସକ୍ସେସଫୁଲ୍ ହେଉନାହଁ କୌଣସିଥିରେ, ପରୀକ୍ଷାରେ ହଉ କି ତୁମର ସମ୍ପର୍କରେ ହଉ କି କୌଣସି ଜିନିଷ ପଢ଼ିବାକୁ ଚାହୁଁଛ, କୌଣସି ଜିନିଷରେ ବି, ତାପରେ ବି ଦୁନିଆ ଅଛି, ଜୀବନ ଅଛି। ଜୀବନରେ କ'ଣ ଥାଇପାରେ ଆମେ ଜାଣିନୁ।
ତ ଖାସ୍ ଅତିଥି ଉପସ୍ଥିତ ଅଛନ୍ତି, ସିଧାସଳଖ ତାଙ୍କର ପରିଚୟ ଦେବେ ଆଉ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ବହୁତ କିଛି ତାଙ୍କ ବିଷୟରେ ଜାଣିବାର ଅଛି। ଆମ ସହିତ ଷ୍ଟୋରି ଟେଲର ପ୍ରାଚୀ ତାରା ଅଛନ୍ତି। ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶାର ଏଇ ନୂଆ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ଭଲ ଅଛି, ବହୁତ ଭଲ ଅଛି।
ଷ୍ଟୋରି ଟେଲର ହିସାବରେ ଆପଣ ଯେଉଁ ପରିଚିତି ହାସଲ କରିଛନ୍ତି, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ମଧ୍ୟ, ତା ସହିତ ଆପଣ ଯେହେତୁ ଆପଣ ଆକାଶବାଣୀ ଆଉ ଦୂରଦର୍ଶନରେ ମଧ୍ୟ କାମ କରିଛନ୍ତି ପୂର୍ବରୁ, ସେଇ ଅଭିଜ୍ଞତାକୁ ପାଥେୟ କରି ଆପଣ ଚିନ୍ତା କଲେ କି ଆପଣ ଆଗକୁ ଯାଇ ଷ୍ଟୋରି ଟେଲିଂ, କାହିଁକି ଆପଣ ଭାବିଲେ ଯେ ଏମିତି ଗୋଟେ ପ୍ରୟାସ କରିବେ ଆଉ ସମସ୍ତଙ୍କ ପାଖରେ କାହାଣୀ ନେଇ ପହଞ୍ଚେଇବେ?
ପ୍ରକୃତରେ କହିବାକୁ ଗଲେ ଯେତେବେଳେ ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଥିଲି, ସେମିତି କିଛି ଭାବିକି ଷ୍ଟୋରି ଟେଲିଂକୁ ଆପଣେଇନି। ଷ୍ଟୋରି ଟେଲିଂ କରୁ କରୁ ଏଇ ରାସ୍ତାଟା ମୋତେ ବହୁତ ଭଲ ଲାଗିଲା ଆଉ ଧୀରେ ଧୀରେ ଆ ଦେହରେ ଏତେ ମଜିଗଲି, ମୋତେ ଲାଗିଲା ମୁଁ ଯେତେବେଳେ ଷ୍ଟୋରି କହୁଛି, ଯେଉଁମାନେ ଶୁଣୁଛନ୍ତି ସେମାନେ ବହୁତ ମନ ଦେଇକି ଶୁଣୁଛନ୍ତି, ସେମାନଙ୍କୁ ଭଲ ଲାଗୁଛି ମୋ ଷ୍ଟୋରି କହିବା ଶୈଳୀଟା। ତା ପୂର୍ବରୁ ମୁଁ ଭାବିନଥିଲି ମୁଁ ଗୋଟେ ଷ୍ଟୋରି ଟେଲର ହେବି ବୋଲି ପ୍ରଫେସନାଲି। କିନ୍ତୁ ଯେତେବେଳେ ବାରମ୍ବାର ସେମିତି ସୁଯୋଗ ମିଳିଲା, କହିଲି, ଲୋକମାନେ ଭଲ ପାଇଲେ, ଲୋକମାନେ ଚାହିଁଲେ କି ମ୍ୟାଡ଼ାମ୍ ଆହୁରି କହନ୍ତୁ, ଆଉ ମୁଁ କହିଲା ବେଳେ ଏମିତି ଲାଖିକି ରହିଗଲେ, ମୋ ସହିତ ଷ୍ଟୋରିରେ ବୁଡ଼ିଗଲେ। ତେଣୁ ମୋତେ ଲାଗିଲା କି ଆରେ, ଏଇ ଜିନିଷ ଗୁଡ଼ାକ ମୁଁ ଆଗରୁ ବୋଧେ କରିବାର ଥିଲା, ମୁଁ କରିନଥିଲି। ଯେଉଁଟା ମୁଁ ଏମିତି ଇନଫର୍ମାଲ୍ ୱେରେ କରୁଥିଲି, ଘର ପାଖରେ ହଉ, ପିଲାମାନଙ୍କ ଗହଣରେ ହଉ କି ଭଲେଣ୍ଟିୟର କରୁଥିଲି ସାଙ୍ଗମାନଙ୍କ ଗହଣରେ, ସେଇ ଜିନିଷଟାକୁ ଧୀରେ ଧୀରେ ପ୍ରଫେସନ୍ ଭାବରେ ଧରିଲି। ହଁ, ଆଉ ଯେଉଁଟା କହିଲେ ଆପଣ ଆକାଶବାଣୀ ଆଉ ଦୂରଦର୍ଶନ ସହିତ କାମ କରିବା, ନିହାତି ଭାବରେ ଆକାଶବାଣୀରେ ଯେତିକି କାମ କରିଛି ସେଇଟା ମୋତେ ଷ୍ଟୋରି ଟେଲିଂ କରିବାରେ ପୁରା ସହଯୋଗ କରିଛି, କାରଣ ସେଇଟା ହିଁ ମୋର ମୂଳଦୁଆ କହିଲେ ଚଳିବ। ଆକାଶବାଣୀରୁ ପିଲାବେଳରୁ କାମ କରି ଆସିଛି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ସିଙ୍ଗିଂରେ, ତାପରେ କଲେଜ ଲେଭେଲରେ ଡ୍ରାମା ଆର୍ଟିଷ୍ଟ, ଅଲ୍ ଇଣ୍ଡିଆ ରେଡ଼ିଓରେ ଡ୍ରାମା ଆର୍ଟିଷ୍ଟ। ମୋର କଲେଜ ଟାଇମ୍ରୁ ଷ୍ଟେଜ୍ରେ ଅନେକ ଡ୍ରାମା କରିଛି। ଏଇ ଯେଉଁ ଡ୍ରାମା କରିବା, ଥିଏଟର କରିବା, ସେଇଥିରେ ଆମର ଭଏସ୍ ମଡୁଲେସନଟା ଅଟୋମେଟିକାଲି ମାର୍ଜିତ ହେଇଯାଏ, ଆଉ ଯେଉଁଟାକି ବହୁତ ଦରକାର ଷ୍ଟୋରି ଟେଲିଂରେ। ଆମେ ଯେତେବେଳେ ଗୋଟେ କଥା କହୁଛୁ, କେମିତି କହୁଛୁ, ଜଣେ କାହିଁକି ଶୁଣିବ, ଜଣେ କାହିଁକି ଶୁଣିବ, ଗୋଟେ କଥାର ପ୍ରତିଟି ୱାର୍ଡ଼ର, ପ୍ରତିଟି ଶବ୍ଦର, ପ୍ରତିଟି ବାକ୍ୟର ଗୋଟେ ଭାବ ଥାଏ। ସେଇ ଭାବଟାକୁ ଆମେ କେମିତି ଭାବରେ ପ୍ରେଜେଣ୍ଟ କରୁଛୁ, କେଉଁ ଶବ୍ଦ ଉପରେ କେତିକି ଜୋର ଦେଉଛୁ, ତେଣୁ ତା ଅନୁଯାୟୀ ଗୋଟେ ଆମର ସାମ୍ନାରେ ଥିବା ଲୋକଟି ମନ ଦେଇକି ଶୁଣିବ ବା ଷ୍ଟୋରିରେ ଥିବା ଭାବଟା ଠିକ୍ ଭାବରେ ପହଞ୍ଚି ପାରିବ। ତେଣୁ ଦୂରଦର୍ଶନରେ, ଆଉ ଯେଉଁଟା କହିଲେ ଦୂରଦର୍ଶନରେ କାମ କରିବା, ଦୂରଦର୍ଶନରେ କାମ କରିବା ଦ୍ୱାରା ମୁଁ କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥିଲି। ମେକଅପ୍ କରିବା, କ୍ୟାମେରା ସାମ୍ନାରେ ବସିବା, ଷ୍ଟେଜ୍ରେ ଆସିବା। ତେଣୁ ମୁଁ ଯେତେବେଳେ ୟୁଟ୍ୟୁବ୍ କଲି କି କୌଣସି ଅଲଗା ଚ୍ୟାନେଲରେ ଷ୍ଟୋରି ଟେଲିଂର କାମ କଲି, ସେତେବେଳେ ମୋତେ ସେଇଟା ଆଉ କିଛି ସଙ୍କୋଚ ହେବାକୁ ପଡ଼ିଲାନି। ଖାଲି ପିଲାମାନଙ୍କ ଗହଣରେ ନୁହଁ, କ୍ୟାମେରା ସାମ୍ନାରେ ବି। ଆପଣ ତ କ୍ୟାମେରା ସାମ୍ନାରେ କାମ କରୁଛନ୍ତି, ଆପଣ ଜାଣିଥିବେ କ୍ୟାମେରା ସାମ୍ନାରେ କାମ କରିବାର ଗୋଟେ ଅଲଗା ଦକ୍ଷତା ଦରକାର। ତେଣୁ ଏସବୁ ସାହାଯ୍ୟ ହିଁ କରିଛି।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ ଆପଣ ଚିନ୍ତା କରିଲେ ନିଜ କାହାଣୀକୁ ନେଇ ସେମାନଙ୍କ ନିକଟରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବେ, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ। ଏ ଆପଣଙ୍କ ୟୁଟ୍ୟୁବରେ ତ ମୁଁ ଗୁଡ଼ାଏ ଦେଖିଛି, ଆପଣଙ୍କର ଭିଡ଼ିଓ ଦେଖିଛି, କିନ୍ତୁ ପ୍ରଥମ ପ୍ରୟାସଟା କେମିତି ଆରମ୍ଭ ହେଇଥିଲା? ଆପଣ ୟୁଟ୍ୟୁବରୁ ହିଁ ଆରମ୍ଭ କରିଥିଲେ ନା ନାଇଁ ପ୍ରୋଗ୍ରାମରୁ ପ୍ରଥମେ ଆରମ୍ଭ କରିଥିଲେ, ସିଧାସଳଖ ସେମାନଙ୍କ ସହିତ ଯୋଡ଼ି ହୋଇଥିଲେ?
ପ୍ରକୃତରେ ପ୍ରଥମେ ଆମର ଯେଉଁ ସରକାରଙ୍କର ଏଠି 2013 ମସିହା ବେଳକୁ ରାହାଗିରି ହେଉଥିଲା। ପଥୋତ୍ସବ ପରେ ତା ନାଁ ଦିଆହେଲା। ରାହାଗିରି ସମୟରେ ରାସ୍ତାରେ ବସିକି ସକାଳ 6ଟା ବେଳେ ରାସ୍ତାରେ ବସିକି ଗପ କହିବା କାମଟି ବହୁତ ମଜା ଆସିଲା। ରାତି 2ଟାରେ ଅଫିସରୁ ଫେରିଥିବି, ଯେତେବେଳେ ମୁଁ ଇଣ୍ଡିଆନ୍ ଏକ୍ସପ୍ରେସରେ କାମ କରୁଥିଲି, ରାତି 2ଟାରେ ଫେରିଥିଲି ବି ସଣ୍ଡେ ସକାଳେ ରାସ୍ତା ଉପରେ ବସିକି ସେ ଆମ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଇ ରାସ୍ତା ବନ୍ଦ କରିଦିଆ ହେଉଥିଲା, ତଳେ ସବୁ ବସୁଥିଲେ, ଷ୍ଟଲ୍ ଗୋଟେ ଗୋଟେ ଦିଆ ହେଉଥିଲା। ରାସ୍ତା ଉପରେ ବସି ଶୀତ ସକାଳରେ ପିଲାମାନେ ଆସୁଥିଲେ, ଲୋକମାନେ ଆସୁଥିଲେ, ତାଙ୍କୁ ଗପ କହିଲା ବେଳକୁ ଅଟୋମେଟିକାଲି ଆକ୍ସନ୍ ଗୁଡ଼ାକ ଆସିଗଲା। ଯେମିତି ଗୋଟେ ସାଧାରଣ ଗପଟେ, କାଠୁରିଆର କାଠ କାଟିବାକୁ ଯାଇଛି, ତାର କଟୁରୀଟି ପାଣିରେ ପଡ଼ିଗଲା। ପାଣିରେ ପଡ଼ିଗଲା ପରେ ପାଣିରୁ ଜଳଦେବୀ ବାହାରିଲେ। ତାର ବହୁତ ସଚ୍ଚୋଟ କାଠୁରିଆଟେ ଥିଲା, ତାର ଲୁହାର କଟୁରୀ ଥିଲା। ଜଳଦେବୀ ଆଗେ ତାକୁ ଦେଲେ, ସୁନାର କଟୁରୀଟେ ଆଣିଦେଲେ। ଏ କାଠୁରିଆ, ଏଇଟା ତୋର କଟୁରୀ, ନେ। କାଠୁରିଆ କହିଲା, ନା ଦେବୀ, ଏଇଟା ମୋର ନୁହେଁ, ମୋର ଏ ସୁନାର କଟୁରୀ ନୁହେଁ। ସେ ପୁଣି ପାଣି ଭିତରେ ବୁଡ଼ିଗଲେ। ଆଉ ଗୋଟେ ଚାନ୍ଦିର କଟୁରୀ ଆଣିଦେଲେ। କହିଲେ, କାଠୁରିଆ, ଏଇଟା ବୋଧେ ତୋର କଟୁରୀ। କାଠୁରିଆ ଦେଖିଲା ଚାନ୍ଦିର କଟୁରୀ ଚକଚକ କରୁଛି, କିନ୍ତୁ ସେ କହିଲା, ନା, ଏଇଟା ମୋର କଟୁରୀ ନୁହେଁ, ମୋର ତ ଲୁହାର କଟୁରୀ। ତାପରେ ସେ ବୁଡ଼ିଗଲେ ଆଉ ତାର କଟୁରୀଟି ଆଣିଦେଲେ, କାରଣ ସେ କଟୁରୀଟି ହିଁ ଥିଲା ତାର ଏକମାତ୍ର ସମ୍ପତ୍ତି, ଯାହାଦ୍ୱାରା ସେ କାଠ କାଟିକି ତାର ପେଟ ପୋଷୁଥିଲା। ତେଣୁ ବନଦେବୀ ଖୁସି ହେଇକି ତାକୁ ତିନିଟା ଯାକ କଟୁରୀ ଉପହାର ଦେଇଦେଲେ। ଏମିତି ଛୋଟ ଛୋଟ ଗପ, କାଠୁରିଆ କଟୁରୀ, କିଛି ମୋ ପାଖରେ ସେତେବେଳେ ପ୍ରପ୍ ବି ଧରିକି ବସିନଥିଲି, କିନ୍ତୁ ରାସ୍ତାରେ କହିଲା ବେଳେ ମୁଁ ଦେଖିଲି ଛୋଟ ପିଲା ନୁହନ୍ତି, ଛୋଟ ପିଲା ତ ଘେରିକି ବସିଥିଲେ, କିନ୍ତୁ ବଡ଼ମାନେ ଯେଉଁ ରାସ୍ତାରେ ଯାଉଥିଲେ ସେମାନେ ଅଟକିଗଲେ। ଅଟକିଗଲେ, ମୋ କାହାଣୀ ସରିଲା ପରେ ଯାଇ ଗଲେ। ଏମିତି ବାରମ୍ବାର ହେଲା। ଏମିତି ଆମର ବିଭିନ୍ନ ଅର୍ଗାନାଇଜେସନ୍ ମୋତେ ଡାକିବାକୁ ଲାଗିଲେ, ମ୍ୟାଡ଼ାମ୍, ଷ୍ଟୋରି ଟେଲିଂର ଗୋଟେ କାର୍ଯ୍ୟକ୍ରମ ରଖିବେ, ଆପଣ ଷ୍ଟୋରି କହିବେ ପିଲାମାନଙ୍କୁ ବିଭିନ୍ନ ଅକେଜନରେ। ଧୀରେ ଧୀରେ ମୁଁ ଜାଣିଲି, ଆଚ୍ଛା, ମୋ ଷ୍ଟୋରିଟା ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ଯେତେବେଳେ 2018ରେ ଆମର ଏଠି ହକି ୱାର୍ଲଡ଼ କପ୍ ହେଇଥିଲା, ସେତେବେଳେ ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ ହେଲା। ସେଠାରେ international story teller, national story teller, ବହୁତ ପ୍ରଫେସନାଲ ଷ୍ଟୋରି ଟେଲର ସବୁ ଆସିଥିଲେ। ସେଠୁ ଓଡ଼ିଶାରୁ ମୁଁ ବି ଥିଲି। ଆମର ଏଇଠି ପାର୍କରେ ତିନିଟା ପାର୍କରେ 5 ଦିନ ଧରିକି ହେଇଥିଲା। ଘଣ୍ଟେ ଘଣ୍ଟେ ସେମାନଙ୍କ ସାଙ୍ଗରେ ମିଶିକି ଷ୍ଟୋରିଜ୍ କହିବା, ନିଜକୁ ଗୋଟେ ପ୍ଲାଟଫର୍ମ ମିଳିଲା।
ରିସେଣ୍ଟ ଆମେ ଯୋଉ ଡଟ୍ ଫେଷ୍ଟ ଆମର ଯାଇଛି, ଡଟ୍
ସେଥିରେ ବି କରିଥିଲି। ସେଟା ତାପରେ ପୁଣି 4 ବର୍ଷ ପରେ 2023ରେ ପୁଣି ହେଲା, ସେଥିରେ ବି କରିଛି। ମୁଁ ପ୍ରଥମ ଆରମ୍ଭ କଥା କହୁଛି, ଯେତେବେଳେ 2018ରେ ପ୍ରଥମ କରି ଡଟ୍ ଫେଷ୍ଟ ହେଲା, ସେତେବେଳେ ବୁଦ୍ଧ ଜୟନ୍ତୀ ପାର୍କ, ଖାରବେଳ ପାର୍କ ଆଉ ଆଇଜି ପାର୍କ, ଏ ତିନିଟି ପାର୍କରେ ହେଉଥିଲା 5 ଦିନ ଧରିକି। ଆମର ଆର୍ଜେଣ୍ଟିନାରୁ, କେନିଆରୁ, ଥାଇଲାଣ୍ଡରୁ ଷ୍ଟୋରି ଟେଲର ମାନେ ଆସିଥିଲେ, ହାଇଦ୍ରାବାଦରୁ। ସେମାନଙ୍କ ଗହଣରେ ମୁଁ ନିଜକୁ ଯେତେବେଳେ ସୁଯୋଗ ମିଳିଲା, ମୁଁ ଭାବିଲି ମୋତେ ନିଜକୁ ଆହୁରି ପ୍ରସ୍ତୁତ କରିବା ଦରକାର, କାରଣ ଆମ ଓଡ଼ିଶାରୁ କେହି ଷ୍ଟୋରି ଟେଲର କମ୍ ବୋଲି ସେମାନଙ୍କ ଧାରଣା ନ ହଉ କି ନୂଆ ବୋଲି ବି ତାଙ୍କୁ ନ ଲାଗୁ। ଆକ୍ଚୁଆଲି ସେଥିପାଇଁ ମୁଁ ବହୁତ ପ୍ରେସର ନେଇକି ବହୁତ କାମ କରିଥିଲି। ସେଇଠି ମୁଁ ସବୁ ପ୍ରପ୍ ବନେଇବା, କଷ୍ଟ୍ୟୁମ୍ ବନେଇବା ସବୁ ଆରମ୍ଭ କରିଥିଲି।
ଆପଣଙ୍କୁ ପ୍ରପର ଗେଟଅପ୍ରେ ମଧ୍ୟ ଯିବାକୁ ପଡୁଥିଲା?
ପ୍ରପର ଗେଟଅପ୍ରେ କଷ୍ଟ୍ୟୁମ୍ ସମସ୍ତେ ଦିଅନ୍ତିନି, ଇଭେନ୍ ପ୍ରଫେସନାଲ ବାହାର ଷ୍ଟୋରି ଟେଲର ମାନେ ମଧ୍ୟ। ଆପଣ ଦେଖିଥିବେ, ମୁଁ ଗୋଟେ ମକୁଟ ବନେଇକି ରାଜା ହେଇକି ଯିବି, ଏମିତି ଯେମିତି ଗୋଟେ ପିନ୍ଧିଲି ମକୁଟଟେ। ଗୋଟେ ଦେଶରେ ଜଣେ ରାଜା ଥିଲେ, ଆଉ ସେ ରାଜା ସବୁବେଳେ ଖାଇବାକୁ ଭଲ ପାଉଥିଲେ। ସକାଳେ ଖାଇବେ, ଖରାବେଳେ ଖାଇବେ, ସନ୍ଧ୍ୟାବେଳେ ଖାଇବେ, ରାତିରେ ଖାଇବେ, ତା ମଝିରେ ପୁଣି ଖାଇବେ। ତାଙ୍କର ଯିଏ ରୋଷେଇଆ କ'ଣ କ'ଣ ରାଜାଙ୍କ ପାଇଁ ନୂଆ ନୂଆ ଖାଦ୍ୟ ବନେଇବ, ତିଆରି କରିବ, ସେଥିରେ ତାର ମୁଣ୍ଡ ଖରାପ ହେଇଗଲା। ଥରେ ରାଜା ଘୋଷଣା କଲେ, ମୋତେ ଯିଏ କିଛି ନୂଆ ପ୍ରକାର ଟେଷ୍ଟର ଖାଇବା ବନେଇକି ଦେଇପାରିବ, ମୁଁ ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେବି। ଏମିତି ବହୁତ ସାରା ଗପରେ ଦେଖନ୍ତୁ, ଗୋଟେ ଗପଟା ତ ସାଧାରଣ କହିଥାନ୍ତା।
ନିହାତି, କିନ୍ତୁ ଆମେ ଅଡିଏନ୍ସକୁ ଏନଗେଜ୍ କରିକି ରଖିବା ପାଇଁ ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, from the beginning to end, ଆମେ ତାଙ୍କୁ କେମିତି ଏନଗେଜ୍ କରିକି ରଖିବା, ସେଇ ଯେଉଁ କଳାଟା ଆପଣଙ୍କ ପାଖରେ ସେଟା ଅଛି ଆଉ ଆପଣ ଏନଗେଜ୍ କରିକି ରଖନ୍ତି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ। ଆମ ଭିତରେ ଗୋଟେ ସେ କ୍ୟୁରିଓସିଟିଟା ଥାଏ ଯେ ୟା ପରେ କ'ଣ କହିବେ, ୟା ପରେ କ'ଣ ଷ୍ଟୋରିରେ ଆଉ କ'ଣ ରହିଛି, ଟ୍ୱିଷ୍ଟ କ'ଣ ରହିଛି। ତ ଏଇ ପ୍ରପର୍ଟି ସହିତ ଆପଣ ତାଙ୍କୁ ନିଜ କଥା ମାଧ୍ୟମରେ, ଆପଣଙ୍କର ଶୈଳୀ ମାଧ୍ୟମରେ, କହିବାର ଶୈଳୀ ମାଧ୍ୟମରେ ସବୁବେଳେ ଏନଗେଜ୍ କରିକି ରଖନ୍ତି।
ଗୋଟେ ଷ୍ଟୋରିକୁ କେବେ ବାର ବାର ରିପିଟ୍ କରିବାର ଡିମାଣ୍ଡ ଆସିଛି ନା ସେଇ ଷ୍ଟୋରିଟା ବହୁତ ଭଲ ହେଇଥିଲା?
ବହୁତ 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 ଥର ଡିମାଣ୍ଡ ଆସେ। ଆଉ ଗୋଟେ ଷ୍ଟୋରିକୁ ଭଲ ଲାଗିଲେ ସେଇ ପୁରୁଣା ଷ୍ଟୋରିକୁ ବି ଜଣେ ଭଲ ଷ୍ଟୋରି ଟେଲର ସେମ୍ ଅଡ଼ିଏନ୍ସରେ ହୁଏତ ସମସ୍ତେ ଜାଣିଥିବେ, ଯେମିତି ଆମର ଥର୍ଷ୍ଟି କ୍ରୋ, କିନ୍ତୁ ସେଇ ଷ୍ଟୋରିକୁ ଭଲ ଭାବରେ ମଜେଇ କହିଲେ ବି ସେଇ ଅଡ଼ିଏନ୍ସ ପୁଣି ଏମିତି ତାଟକା ହେଇକି ଅନେଇକି ଶୁଣନ୍ତି ଆଉ ଶୁଣିବେ ବି। କାହିଁକିନା ସେଇଠି ଆସିଯାଏ ଷ୍ଟୋରି ଟେଲରର କଳା। ମାନେ ଷ୍ଟୋରି ଟେଲର ବି ଜଣେ performing artist. Actually story teller କ'ଣ, କିନ୍ତୁ ଏ ଜଣେ ସିଙ୍ଗର, ଡାନ୍ସର ବା ଡ୍ରାମା ଆର୍ଟିଷ୍ଟଠୁ କେତିକି ଅଳ୍ପ ମାତ୍ରାରେ ଡିଫରେଣ୍ଟ କ'ଣ ନା ଆମର ଅଡ଼ିଏନ୍ସ ସହିତ ଗୋଟେ କନେକ୍ସନ୍ ବିଲ୍ଡ ହୁଏ ଲାଇଭ୍ ପ୍ରୋଗ୍ରାମରେ। ଯେମିତି ଡ୍ରାମା, ଗୀତ, ନାଚରେ ସେମାନେ ଯେଉଁଟା ପ୍ରିପେୟାର କରିକି ଆସିଥାନ୍ତି, ସେଇଟା ପରଫର୍ମ କରିକି ଯାଆନ୍ତି। କିନ୍ତୁ ଷ୍ଟୋରି ଟେଲିଂରେ ଆମେ କହୁ ଅଡ଼ିଏନ୍ସ ମାନଙ୍କର ଲାଇଟ୍ସ ଅନ୍ ରହିବ, ଆମେ ଅଡ଼ିଏନ୍ସଙ୍କ ଆଇ କଣ୍ଟାକ୍ଟ ରହିବ। ଯେମିତି ମୋର ଆଇ କଣ୍ଟାକ୍ଟ ହେଲେ ମୁଁ ଯେଉଁ କଥାଟା କହୁଛି ସେ ଶୁଣିବେ, ଆଉ ସେଇଠି ସେମାନଙ୍କର ଗୋଟେ ଅଡ଼ିଏନ୍ସ ଇନଭଲଭମେଣ୍ଟ ବି ରହେ, ଆଉ ଗପର ବେଳେବେଳେ ମୋଡ଼ ବି ବଦଳିଯାଏ। ୱାନ୍ ମ୍ୟାନ୍ ଆର୍ମି ଆପଣ କହିପାରନ୍ତି। ଗୋଟେ ଗପ କହିବାରେ ମୁଁ ନିଜେ ୱାନ୍ ମ୍ୟାନ୍ ଆର୍ମି, କାହିଁକିନା ଜଣକୁ ଅଧଘଣ୍ଟା ପୁରା ଅଡ଼ିଏନ୍ସକୁ ମଜେଇ ରଖିବାକୁ ପଡ଼େ।
ସବୁ ପ୍ରକାରର ଭୂମିକାରେ ଆପଣଙ୍କୁ ଆସିବାକୁ ପଡୁଥିବ।
ସବୁ ପ୍ରକାର ଭୂମିକା। ଷ୍ଟୋରି ଟେଲରର କୌଣସି ଜେଣ୍ଡର ନାହିଁ। ମୁଁ ରାଜା ବି ହେବି, ମୁଁ ଗୁଣ୍ଡୁଚି ବି ହେବି, ମୁଁ ଚୋର ବି ହେବି, ମୁଁ ବାରିକାଣୀ ବି ହେବି।
ନିହାତି। ଆମେ ପୂର୍ବରୁ ବହୁତ ଏମିତି ଓଲ୍ଡ ଷ୍ଟୋରିଜ ଜାଣିଛନ୍ତି। ଆମ ଛୋଟବେଳେ ଆମେ ଯେମିତି ଜାଣିଛନ୍ତି, ଯେମିତି ଆପଣ କହିଲେ ଯେ କାଉ ଆଉ ମାଠିଆ, ପାଣି ମାଠିଆର ଷ୍ଟୋରି, ଆଉ ଯେମିତି ଆମେ ମାଙ୍କଡ଼ ଆଉ ଟୋପିବାଲାର ଷ୍ଟୋରି, ଏମିତି ବହୁତ ଷ୍ଟୋରି ଆମେ ଶୁଣିଛନ୍ତି, ଜାଣିଛନ୍ତି। ଆଉ ତା ଭିତରେ କିଛି ସେମିତି ମୋରାଲ ରହିଥାଏ, ମେସେଜ ମଧ୍ୟ ରହିଥାଏ, ବାର୍ତ୍ତା ସୋସାଇଟି ପାଇଁ ରହିଥାଏ। ସେମିତି ଆପଣଙ୍କର ଏବେ କ'ଣ ଦେଖନ୍ତି, ଏବେକା ଜେନେରେସନ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ କୁହନ୍ତୁ କିମ୍ବା ଯେଉଁମାନେ ଯୁବପିଢ଼ିଙ୍କ ପାଇଁ କୁହନ୍ତୁ, ଷ୍ଟୋରିରେ କିଛି ପରିବର୍ତ୍ତନ ଆସିଛି ସେମାନଙ୍କ ପାଇଁ?
ଦେଖନ୍ତୁ, ଯେଉଁ ଫୋକ୍ ଟେଲ୍ ଗୁଡ଼ାକ ଆମର ପଞ୍ଚତନ୍ତ୍ର କଥା, ଏସପ୍ସ ଫେବଲ୍ କି ଯେତେ ୱାର୍ଲଡର ଫୋକ୍ ଟେଲ୍ ସବୁ ରହିଯାଇଛି, ତାର ମାନେ କ'ଣ ରେଲେଭାନ୍ସ କିଛି ବଦଳିନି, ଏବେ ବି ଅଛି। ଆପଣ ଦେଖନ୍ତୁ, ସାଧାରଣ ଷ୍ଟୋରିଟେ ଯେଉଁଟାକୁ ଥର୍ଷ୍ଟି କ୍ରୋ ଯେଉଁଟା କହୁଛୁ, ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲରେ ଯାଉ ଯାଉ କୁହାହେଉଛି, ସେଇଟା ପିଲାମାନଙ୍କ ପାଇଁ ଯେତେବେଳେ କହିବା, ସେଇଟା ଭିନ୍ନ ଢଙ୍ଗରେ କହିବା। ତାଙ୍କୁ ମଜା ଆସିଲା, କାଉ ଗୋଡ଼ି ପକାଇଲା, ମାଠିଆରେ ପାଣି ଉପରକୁ ଆସିଲା, କାଉ ପିଇକି ଉଡ଼ିଗଲା ଖୁସିରେ। ଆପଣ ଦେଖନ୍ତୁ, ଯେତେବେଳେ ଯୁବପିଢ଼ିକୁ ସେଇ ଷ୍ଟୋରିର ଉଦାହରଣ ଦେବା, ଯୁବପିଢ଼ି ବହୁତ ଜଲ୍ଦି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି। ଆଉ କନସିଷ୍ଟେଣ୍ଟଲି ଗୋଟେ କାମକୁ କରୁଥିବା, ନିଷ୍ଠାପର ସହିତ ବର୍ଷ ବର୍ଷ ଧରି କରିବାର ତାଙ୍କର ସେ ଧୈର୍ଯ୍ୟ ଶକ୍ତି ରହୁନି। ଆମେ ଏଠି କାଉର ଷ୍ଟୋରି ମାଧ୍ୟମରେ କ'ଣ କହୁଛନ୍ତି ଯେ କାଉ ଯଦି ସେଠି ଧୈର୍ଯ୍ୟ ହରା ହେଇଯାଇଥାନ୍ତା, ମୋତେ ତ ପାଣି ମିଳିବନି, ସେଇଦିନ ହୁଏତ ସେ ମରିଯାଇଥାନ୍ତା, ଆଉ କାଉ ଷ୍ଟୋରି ଆଜି ଆମେ ପଢ଼ୁନଥାନ୍ତେ, ନା ପିଲାମାନେ ପଢ଼ୁଥାନ୍ତେ ନା ଆମେମାନେ ପଢ଼ୁଥାନ୍ତେ। କାଉ ହେଲା ଷ୍ଟୋରିର ହିରୋ। କାହିଁକି ହିରୋ ହେଲା ନା, କାହିଁକି ନା ସେ ଚେଷ୍ଟା କଲା, ସେ ନିଜେ ନିଜକୁ ବଞ୍ଚେଇଲା। ଆଉ ସେ ଚେଷ୍ଟା କଲା ବୋଲି ଗୋଡ଼ି ପରେ ଗୋଡ଼ି ଆଣି ପକେଇଲା। କାଉ କେବେ ଭାବିନଥିବ ମୁଁ ଗୋଡ଼ି ପକେଇ ପାରିବି, ତେଣୁ ପକେଇକି ସେ ନିଜ ଜୀବନ ବଞ୍ଚେଇଲା। ସେଥିପାଇଁ ତା ଗପ ଆମେ ପଢ଼ୁଛନ୍ତି। ତ ଏଇଠି ଆମେ ଯୁବପିଢ଼ିକୁ ଉଦାହରଣ ଦେଇପାରିବା, don't give up. ଲାଇଫ୍ରେ କିଛି ବି ସିଚୁଏସନ୍ ଆସିପାରେ, ଆମେ ଜାଣିନୁ। ଆମେ ଏତେ ସାରା ଗପ କହୁଛୁ ଯୁବପିଢ଼ିର ମେଣ୍ଟାଲ ହେଲ୍ଥକୁ ପଜିଟିଭ୍ ଆଡ଼କୁ ରଖିବା ପାଇଁ, ଯୁବପିଢ଼ିକୁ ଗୋଟେ ଧାରାରେ ପଡ଼େଇବା ପାଇଁ କି ତୁମେମାନେ କେବେ ବି ଏତେ ବି ନିରାଶ ହୁଅନି କି ଜୀବନର ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଅନି। କାରଣ ଗୋଟେ ଯଦି କାମ ସକ୍ସେସଫୁଲ୍ ହେଉନାହଁ କୌଣସିଥିରେ, ପରୀକ୍ଷାରେ ହଉ କି ତୁମର ସମ୍ପର୍କରେ ହଉ କି କୌଣସି ଜିନିଷ ପଢ଼ିବାକୁ ଚାହୁଁଛ, କୌଣସି ଜିନିଷରେ ବି, ତାପରେ ବି ଦୁନିଆ ଅଛି, ଜୀବନ ଅଛି। ଜୀବନରେ କ'ଣ ଥାଇପାରେ ଆମେ ଜାଣିନୁ।
ସମସ୍ତଙ୍କୁ ଅଲଗା ଅଲଗା ଶୈଳୀରେ ବୁଝିବା ପାଇଁ ପଡୁଥିବ।
ସମସ୍ତଙ୍କୁ ଅଲଗା। ଦେଖନ୍ତୁ, ପିଲାମାନଙ୍କ ପାଇଁ ସେଇ ଷ୍ଟୋରିଟା ପ୍ରେଜେଣ୍ଟ କରିବାର ଶୈଳୀ ଅଲଗା, ଯୁବପିଢ଼ି ପାଇଁ ଅଲଗା। ସେଥିପାଇଁ ଯେତେବେଳେ ଷ୍ଟୋରି ଟେଲିଂର କିଛି ଆସାଇନମେଣ୍ଟ ଆସେ, ସେଥିପାଇଁ ପ୍ରଥମେ ମୁଁ ପଚାରିନିଏ କେଉଁ କ୍ଲାସ୍ର ପିଲା, କେଉଁ ଏଜ୍ ଗ୍ରୁପ୍ର, କ'ଣ ଅଡ଼ିଏନ୍ସ। ବେଳେବେଳେ ମିକ୍ସଡ ଅଡ଼ିଏନ୍ସ ଥାଆନ୍ତି, ସେଠି ମିକ୍ସଡ ଅଡ଼ିଏନ୍ସକୁ ଭଲ ଲାଗିଲା ପରିକା କିଛିଟା ଷ୍ଟୋରି ନେଉ ଯେଉଁଟା କମନ୍ ଆସିବ। ଆଉ ଷ୍ଟୋରି ଏମିତି ଶହ ଶହ ଅଛି, ଫୋକ୍ ଟେଲ୍ସ ଅଛି। ଯେମିତି ମୁଁ 2018ରେ ୱାର୍ଲଡ଼ କପ୍ ପରେ ମୁଁ ଯେତେବେଳେ ଦେଖିଲି ପ୍ରଫେସନାଲ୍ ଷ୍ଟୋରି ଟେଲର, ସେମାନେ 30-40 ଇୟର୍ସ ହେଲାଣି ପ୍ରଫେସନାଲି ଅଲଗା କଣ୍ଟ୍ରିରେ ଷ୍ଟୋରି ଟେଲିଂ କରୁଛନ୍ତି, ସେଠି ଓଡ଼ିଶାରେ ସେତେବେଳୁ କେହି ନଥିଲେ। ତ ମୁଁ ଡିସାଇଡ଼୍ କଲି ଆଉ ଚାକିରି କରିବିନି, ତେଣୁ ଷ୍ଟୋରି ଟେଲିଂର ଏଇଟାକୁ ହିଁ ମୋର ପ୍ରଫେସନ୍ ଭାବରେ ନେବି। ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ଆଉ ସେତେବେଳେ ଯେଉଁମାନେ ଡାକୁଥିଲେ, ସେମାନେ ମୋତେ ଭଲେଣ୍ଟାରିଲି ଡାକୁଥିଲେ, ମାନେ ପେମେଣ୍ଟ ନଥିଲା। ତାପରେ ମୁଁ ସମସ୍ତଙ୍କୁ କହିଲି, ନାଇଁ ନାଇଁ, ସେମିତି ହେବନି, this is my profession ଆଣ୍ଡ କିଛି ତ ପେମେଣ୍ଟରୁ ଆରମ୍ଭ ହଉ।
କିଛିଟା payment ତ ଦେବାକୁ ପଡ଼ିବ।
ମୁଁ ଦେଖୁଛି ଗତ 6 ବର୍ଷ ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ବର୍ତ୍ତମାନ ଯଦି କେହି ଚାହୁଁଛନ୍ତି, ମ୍ୟାଡ଼ାମ୍, ଏଇ ଏଇ ଦିନ ଆମର ଷ୍ଟୋରି ଟେଲିଂ ଅଛି, ଆପଣଙ୍କର ଚାର୍ଜେସ୍ କ'ଣ ପଚାରୁଛନ୍ତି। ସେତିକି ଜର୍ଣ୍ଣିରେ ଆମେ ଆଗକୁ ଆସିଛେ। ତେଣୁ ଆଶା ଆଗକୁ ଆହୁରି ଭଲ ଅବସ୍ଥା ବି ଆସିବ। କିନ୍ତୁ ଜଣକୁ ଗୋଟେ କାମରେ ସେମିତି ବୁଡ଼ିକି ରହିବାକୁ ପଡ଼ିବ, ଲାଗିକି ରହିବାକୁ ପଡ଼ିବ। ଏଇଟା ନୂଆ ଗୋଟେ କାମ, ଗୋଟେ ନୂଆ କାମ, ଗୋଟେ ଇଭଲ୍ୟୁସନ୍ ହେଉଛି, ରିଭଲ୍ୟୁସନ୍ ହେଉଛି, ସବୁ କଥା କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କୁ ଡ୍ରାମା କିଛି କରିବାକୁ ପଡ଼ିବ, ଲିଟରେଚର ସହିତ ଆସୋସିଏଟ୍ ହେଇକି ରହିବାକୁ ପଡ଼ିବ, ପିଲାମାନଙ୍କୁ ଭଲ ପାଇବାକୁ ପଡ଼ିବ, ମଣିଷର ମନ ମାନସିକ ଅବସ୍ଥା, ମନସ୍ତାତ୍ତ୍ୱିକ କଥା ବି ବୁଝିବାକୁ ପଡ଼ିବ। ଯେମିତି ଗୋଟେ ଷ୍ଟୋରି ଟେଲର ଯଦି ସାଇକୋଲୋଜିକାଲ ଆନାଲିସିସ୍ ନ କରିପାରିବ, ଚରିତ୍ରର ଭାବଟା ବୁଝିପାରିବନି। ଚରିତ୍ରର ଭାବଟା ବୁଝିଲେ ଯାଇକି ସେ ଠିକ୍ ଭାବରେ ଦର୍ଶକମାନଙ୍କ ଭାବରେ ପ୍ରେଜେଣ୍ଟ କରିପାରିବ। ଭଏସ୍ ମଡୁଲେସନ୍ ହଉ, ନିଜର ଫେସିଆଲ ଏକ୍ସପ୍ରେସନ୍ ହଉ, କି କୌଣସି ପ୍ରପ୍ ୟୁଜ୍ କରିକି, କେତେବେଳେ ଛୋଟ ଛୋଟ ଗୀତ ଗାଇକି।
ନିହାତି ଆମେ ଅଡ଼ିଏନ୍ସକୁ ଏନଗେଜ୍ ରଖିବା ପୂର୍ବରୁ ଆମେ ନିଜକୁ ଏନଗେଜ୍ ରଖିବା ଯେ କେମିତି ଆମେ ପ୍ରତ୍ୟେକଟି କ୍ୟାରେକ୍ଟରକୁ ଭଲ ଭାବରେ ପ୍ଲେ କରିବା, ଆମର ଭଏସ୍ ମଡୁଲେସନ୍ ସହିତ ଏକ୍ସପ୍ରେସନ୍ ମଧ୍ୟ ସେତିକି ଖାପ ଖୁଆଇ ପାରୁଥିବ, ଯାହାଦ୍ୱାରା ଅଡ଼ିଏନ୍ସ ସେତିକି ପ୍ରଭାବିତ ହୋଇପାରିବେ ଆମ ଷ୍ଟୋରି ଟେଲିଂକୁ। ଆମର କଥା ହେଉଛି, ପ୍ରଥମ କଥା ଯେ ଆମ ଷ୍ଟୋରିକୁ ସେମାନେ ବୁଝିପାରୁଥିବା ଦରକାର।
ବୁଝିପାରୁଥିବା ଦରକାର।
ସରଳ ଭାଷାରେ ଆମେ ଯାହା ବୁଝେଇବାକୁ ଚେଷ୍ଟା
ଆମର କାମ ହେଲା, ଯେତେବେଳେ ମୁଁ ଷ୍ଟୋରି ଟେଲିଂ ଲାଇଭ୍ କରିଥାଏ, ମୁଁ ଗପଟେ କହିଲି ମାନେ ଯଦି 15 ମିନିଟ୍ ମୋତେ ଟାଇମ୍ ଦିଆହେଇଛି, ମୋର ଚ୍ୟାଲେଞ୍ଜ ହେଲା ସେ 15 ମିନିଟ୍ ଯେତେ ଜଣ ଅଡ଼ିଏନ୍ସ ଏଠି ମୋ ସାମ୍ନାରେ ଅଛନ୍ତି, ସମସ୍ତେ ମୋ ଷ୍ଟୋରି ଭିତରେ ଉବୁଟୁବୁ ହେବେ। ସେଇଟା ମୋର ଚ୍ୟାଲେଞ୍ଜ ଆଉ ଚେଷ୍ଟା।
ନିହାତି। କିନ୍ତୁ ଆମ ସାମ୍ନାରେ ଯିଏ ବସିଛନ୍ତି, ଯାହାଙ୍କୁ ଆମେ ଆମ ଷ୍ଟୋରିଟି କହୁଛନ୍ତି, ଆମ ଯେତେ ବି ଲୋକ ଥାଆନ୍ତୁ ନା କାହିଁକି, ଆମ ଉପସ୍ଥାପନା ଶୈଳୀକୁ ସମସ୍ତେ ଟିକେ ନଜର କରିଥାନ୍ତି ବହୁତ। ଆମ ଷ୍ଟୋରିଟା କେମିତି ସେମାନଙ୍କୁ ଲାଗିବ, ମନରେ ଯଦିଓ ଟିକେ ଥାଏ, ଏ ଡର ଟିକେ ଥାଏ ଯେ କେମିତି ହବ, କ'ଣ ହବ। ପ୍ରତିଥର ତ ଆମେ ନୂଆ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମେ କେତେ ଏଇଟା ଜରୁରୀ ଯେ ଆମେ କାହାକୁ କହୁଛନ୍ତି ଷ୍ଟୋରି ଆଉ କେମିତିଆ ଷ୍ଟୋରି ତାଙ୍କ ସାମ୍ନାରେ ରଖୁଛନ୍ତି, ତାଙ୍କୁ କେମିତି ଭଲ ଲାଗିବ, ଏକଥା ଆପଣ ସବୁଥର ଚିନ୍ତା କରିକି ଯାଉଥିବେ ନିହାତି।
ସବୁଥର ସେଇଟା ଗୋଟେ କାମ। ଯେତେବେଳେ ଗୋଟେ ଷ୍ଟୋରି ସେସନ୍ ପାଇଁ ଆସାଇନମେଣ୍ଟ ରହେ କି କିଏ ବୁକିଂ କରିଥାନ୍ତି କି ଆଜି ଏଇ ଦିନ ଏଇ କ୍ଲାସ୍ କି ଏଇ ଷ୍ଟେଜ୍ରେ ଏମିତି ଅଛି, ସେତେବେଳେ ଷ୍ଟୋରି ବାଛିବା ଗୋଟେ ବହୁତ ପ୍ରେସର ହେଇଯାଏ। କେଉଁ ଷ୍ଟୋରି, କେତେ ଷ୍ଟୋରି ଡିସକାର୍ଡ଼ କରିବାକୁ ପଡ଼େ। ବହି କିଣେ, ବହିରୁ ଦେଖେ, ନା ନା, ଏଇ ଷ୍ଟୋରି ଗୁଡ଼ା, ବହି ଗୁଡ଼ା ସେମିତି ପଡ଼ିଥାଏ, ହୁଏତ ସେ ବହିରୁ ଗୋଟେ ବି ଷ୍ଟୋରି କେବେ ବି କହିନି। ଆଉ ଏମିତି ଆସେ ସଡନ୍ ଗୋଟେ ଷ୍ଟୋରି ମନକୁ ପାଇଯାଏ, ସେ ଷ୍ଟୋରିଟା ମାନେ ଲାଗେ କି ଏଇଠି ହେଇଗଲା। ଷ୍ଟୋରିଟା ଖୋଜିକି ପାଇବାଟା ପ୍ରଥମ ଚ୍ୟାଲେଞ୍ଜ କୌଣସି ବି ଅକେଜନ୍ ପାଇଁ। କାହିଁକି ନା ବେଳେବେଳେ ଆସେ ଏମିତି ଥିମ୍ ବେସ୍ଡ ଷ୍ଟୋରି ଟେଲିଂ କରିବାକୁ ପଡ଼େ। କେହି କହିଥାନ୍ତି ଯେମିତି ଆମର ଏନଭାୟରମେଣ୍ଟ ବେସ୍ର ଷ୍ଟୋରି ହେଲେ, କ୍ଲାଇମେଟ୍ ଚେଞ୍ଜ ଟପିକ୍ ହେଲେ, ତେଣୁ ତା ଉପରେ ଆମେ ଆଜ୍ ଏ ଷ୍ଟୋରି ଟେଲର, ମାନେ ମୁଁ ଆଜ୍ ଏ ଷ୍ଟୋରି ଟେଲର ଯାଇକି ସେଠି କ୍ଲାଇମେଟ୍ ଚେଞ୍ଜ ଉପରେ ତାଙ୍କୁ ଭାଷଣ କଲେ କିଛି ହେବନି। ମୁଁ ଭାଷଣବାଜି କରିବାକୁ ଆସିନି, କାରଣ ଏକ୍ସପର୍ଟସ୍ ଅଛନ୍ତି ଯେଉଁମାନଙ୍କୁ ସେମାନେ ପରେ ଡାକିପାରିବେ, ସେମାନେ କ୍ଲାଇମେଟ୍ ଚେଞ୍ଜର ପ୍ଲସ୍ ମାଇନସ୍ କେମିତି କ'ଣ ରୋକିପାରିବା ସେସବୁ କଥା କହିବେ। କିନ୍ତୁ ଆଜ୍ ଏ ଷ୍ଟୋରି ଟେଲର ମୋର ରେସ୍ପନ୍ସିବିଲିଟି ହେଉଛି ମୁଁ ଷ୍ଟୋରି ମାଧ୍ୟମରେ ତାଙ୍କୁ କେତେ କନେକ୍ଟ କରିପାରିବି ଆଉ ତାଙ୍କୁ କେତେ ସଚେତନ କରିପାରିବି, କିନ୍ତୁ ଗୋଟେ କାହାଣୀ ମାଧ୍ୟମରେ। କାହିଁକି କାହାଣୀ ମାଧ୍ୟମରେ କରିବାଟା ସଚେତନତା ବେଶୀ ଇମ୍ପୋର୍ଟାଣ୍ଟ? କାରଣ ଗୋଟେ କାହାଣୀ ଆମକୁ ଆମର ଇମୋସନ୍ସକୁ ଟଚ୍ କରେ। କାହାଣୀଟା ଗୋଟେ ଟେକ୍ନିକାଲିଟି ସହିତ ଜଡ଼ିତ ନୁହେଁ, ମ୍ୟାଥମେଟିକ୍ସ କି ସାଇନ୍ସ ନୁହେଁ। କାହାଣୀ ହେଉଛି ଭାବର କଥା, ଆଉ ମଣିଷ ଭାବ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭାବ ନଥିଲେ ଏ ଦୁନିଆରେ ମଣିଷ ରହିବାକୁ ଇଚ୍ଛା କରିନଥାନ୍ତା। ତେଣୁ ସେଇ ଭାବଟାକୁ ଆମକୁ ମାନେ ଜାଗ୍ରତ କରିବାର ଅଛି ଷ୍ଟୋରି ଟେଲିଂ ମାଧ୍ୟମରେ। ଏଇ ଯେଉଁ ଭ୍ୟାଲ୍ୟୁ ବେସ୍ଡ ଷ୍ଟଡିଜ୍ ଦରକାର ବୋଲି ଆମେ କହୁଛୁ ସ୍କୁଲରେ ବି, ପିଲାମାନଙ୍କୁ କେତେ ପାଠ ପଢ଼ା ହେଉଛି, କିନ୍ତୁ ଗୋଟେ କଥାଟେ ଆମେ ଯଦି ଷ୍ଟୋରି ମାଧ୍ୟମରେ କହୁଛୁ, ସେତେବେଳେ ସେଇଟା ତାଙ୍କର ଭାବକୁ, ତାଙ୍କର ଇମୋସନକୁ, ତାଙ୍କର ହୃଦୟକୁ ଆପେ ବି ମନେ ରଖିଦେଉଛନ୍ତି।
ଜଲ୍ଦି ସେମାନେ ମନେ ରଖି ଦେଉଛନ୍ତି।
ମୁଁ ସେଇଟା କହେ, ତୁମକୁ କିଛି ମନେ ରଖିବାକୁ ଚେଷ୍ଟା କରିବା ଦରକାର ନାହିଁ। ଗପଟା ଆମକୁ ଭଲ ଲାଗିଲେ ଗପଟା ହିଁ ମନେ ରହିଯାଏ। ତେଣୁ ତା ମାଧ୍ୟମରେ ଶିକ୍ଷା ହେଇଯାଏ।
ନିହାତି। ଆମକୁ ଯେତେବେଳେ ଆପଣ ନିଜେ ନିଜକୁ ପ୍ରେଜେଣ୍ଟ କରନ୍ତି, ଆପଣଙ୍କ ଷ୍ଟୋରିକୁ ପ୍ରେଜେଣ୍ଟ କରନ୍ତି, ସେ ସମୟରେ ସବୁବେଳେ ଆପଣ ଚେଷ୍ଟା କରନ୍ତି କି କିଛି ନେଗେଟିଭକୁ ସବୁବେଳେ ଆଭଏଡ଼ କରିବା, ଯେମିତି ଷ୍ଟୋରି ଭିତରେ କୌଣସି ପ୍ରକାର ନେଗେଟିଭ ଇମ୍ପାକ୍ଟ ଅଡ଼ିଏନ୍ସଙ୍କ ଉପରେ ନ ପଡ଼ିବ?
ବିଲକୁଲ। ଗୋଟେ ଜିନିଷ, ଏବେ ରିସେଣ୍ଟଲି ଯାଇଥିଲି ସରଗି ଫୁଲରେ, ଯେଉଁଟା ସୁନ୍ଦରଗଡ଼ରେ ହେଲା, ତାପରେ ପାରଳାଖେମୁଣ୍ଡିରେ ହେଲା, ସେଇଠି ଷ୍ଟୋରି ଟେଲିଂ ୱାର୍କସପ୍ 3-3 ଦିନ ଥିଲା। ମୁଁ ସେଇଠି ପିଲାମାନଙ୍କୁ ୱାର୍କସପ୍ରେ ସେଇ କଥା ତାଙ୍କ ଯେଉଁ ଟିଚର୍ ମାନେ ଆସିଥିଲେ ବି କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ସବୁବେଳେ ଏଣ୍ଡିଙ୍ଗଟା, ପଜିଟିଭ୍ ଏଣ୍ଡିଙ୍ଗଟା ପିଲାମାନଙ୍କୁ ଦେବା। ଆମର ସେଠି ଗୋଟେ ମୁଁ କରେଇଲି ଷ୍ଟୋରି କ୍ରିଏଟିଂ ୱାର୍କସପ୍। ଗୋଟେ ପିଲା ବନେଇକି ଆଣିଲା, ଶେଷରେ ସେ କାଉଟା ପାରିଲାନି, ମରିଗଲା। ମୁଁ କହିଲି, ନା, ଆମେ ମରେଇବାନି, କ୍ୟାରେକ୍ଟରକୁ ମରେଇବାନି, କ୍ୟାରେକ୍ଟରକୁ ଗିଭ୍ ଅପ୍ କରିବାକୁ ଦେବାନି। କଷ୍ଟରେ ହଉ, ଅଳ୍ପରେ ହଉ, ତାକୁ ଚେଷ୍ଟାଟା ଜାରି ରଖିବାର ବାଟ ଦେଖେଇବା ଗପରେ। ଗପରେ ଦେଖନ୍ତୁ, ସେଇଟା ଦେଖେଇବା ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତେଣୁ ସେ ନେଗେଟିଭିଟି ହେଲା, ଆମେ ସବୁବେଳେ ପ୍ରୋବ୍ଲେମ୍ ସଲଭିଂ ଆଟିଟ୍ୟୁଡ଼ଟା ପିଲା ଭିତରେ ଡେଭଲପ୍ କରିବା। ଆଜିକାଲି ଦେଖନ୍ତୁ, ପିଲାମାନଙ୍କୁ ସବୁ ଜିନିଷ ବହୁତ ସୁବିଧାରେ ମିଳିଯାଉଛି। ନ୍ୟୁକ୍ଲିୟର ଫ୍ୟାମିଲିଜରେ ରହୁଛନ୍ତି, ସମସ୍ତଙ୍କ ପାଖରେ ପଇସା ଅଛି ଇନଫ୍।
ଗୋଟେ କମ୍ଫର୍ଟେବଲ୍ ଲାଇଫ୍ ଲିଡ୍ କରିବା ପାଇଁ ସମସ୍ତେ ଏସି ଅଛି, ଗାଡ଼ି ଅଛି, ମଲ୍ରେ ବୁଲୁଛନ୍ତି, ଖାଇବା ଖାଉଛନ୍ତି, ଟ୍ରିପ୍ରେ ଯାଉଛନ୍ତି, ହଲିଡ଼େ ଟ୍ରିପ୍ରେ। ମାନେ ସାଧାରଣତଃ ସମସ୍ତଙ୍କ ପାଖରେ ଏଠି ଅଛି, ସହରମାନଙ୍କରେ ଆମେ କହୁଛୁ। କିନ୍ତୁ ସେମାନଙ୍କ ପାଖରେ କ'ଣ ନାହିଁ, ସେଇ କାମଟିକୁ ମୁଁ କରିବାକୁ ଆଗେଇ ଆସିଛି।
ଆପଣ କ'ଣ ଅନୁଭବ କରନ୍ତି, କ'ଣ
ମୁଁ ଅନୁଭବ କରେ, ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଷ୍ଟୋରି ଟେଲିଂ ଏମିତି ସେସନ୍ ଥିଲା, ବହୁତ ଜଣ ପିଲା ବସିଥିଲେ। ଗୋଟେ ଷ୍ଟୋରି, ମୋର ବାପା କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ର, ସେ ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ଗୋଟେ କାହାଣୀ ଅଛି ମଳୟବତୀର ଅନଶନ, ସେଇଟା ମୋର ୟୁଟ୍ୟୁବରେ ବି ଅଛି। ସେଥିରେ ଜହ୍ନ ରାଇଜର ବୁଢ଼ା ଆସିକି ଗୋଟେ ଛୋଟ ଝିଅକୁ ପଚାରୁଛି, ତୋର ଯାହା ଦରକାର, ଯାହା ମାଗିବୁ, ମୁଁ ତୋତେ ତାହା ଦେବି। ସେ ଗୋଟେ ଖେଳରେ ତାର ଗୋଟେ କଣ୍ଡିସନ୍ କରିଥିବ, ନା କହ ବୋଲି। ସେ କହିବ, ମୁଁ ନା କହିବି ଯଦି ତମେ ମୁଁ ଯାହା ମାଗିବି ତାହା ଦେବ। ସେ ବୁଢ଼ାଟି ତାପରେ କଣ୍ଡିସନ୍ କହିବ। ତାପରେ ସେଇଠି ମୁଁ ଅଟକି ଗଲି ଷ୍ଟୋରିରେ। ପଚାରିଲି, ଆଚ୍ଛା ପିଲାମାନେ, ତମେ କହିଲ କାହାକୁ କ'ଣ ଦରକାର? କେତେ ପିଲା କହିଲେ ଖେଳନା, dolls house, chocolate, ice cream, pizza ସବୁ କହିଲେ। ଗୋଟେ ଛୋଟ ଝିଅଟେ ଥିଲା, ସେ କହିଲା, ମୋତେ ଗୋଟେ ଭାଇ ଦରକାର। ତାର ବାପା ମା ବାହାରେ ବସିଥିଲେ। ତାପରେ ସେଇ ଷ୍ଟୋରିରେ ଆକ୍ଚୁଆଲି ସେ ଝିଅଟି ଭାଇ ହିଁ ମାଗିଛି, କାହାଣୀରେ ସେଇଟା ଅଛି। ଏଇଟା ସରିଲା ପରେ ମୁଁ ତାଙ୍କ ବାପା ମାଆଙ୍କୁ କହିଲି, ଝିଅଟିର ମନ ଭିତରେ ଅଛି ତାର ଭାଇ ଦରକାର, ଏତେ ବଡ଼ କଥାଟେ ସେ କହିପାରିଲା, ଯେଉଁଠି ସବୁ ପିଲାମାନେ ଏମିତି ଚକୋଲେଟ୍, ଇଏ ସିଏ, ସାଇକେଲ, କେତେ କ'ଣ ଏମିତି ଫ୍ୟାନ୍ସି ଆଇଟମ୍, ଖୁସିର ଆଇଟମ୍ ମାଗୁଛନ୍ତି। ତେଣୁ ଏଇ କାହାଣୀ ଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ କରେ, ଏଇ ଛୋଟ ଛୋଟ ଏକ୍ସପିରିଏନ୍ସ।
ମନର କଥାକୁ ବାହାରକୁ ନେଇ
ମନର କଥାକୁ ବାହାରକୁ ନେଇ ଆସେ। ଆମେ ଚାହୁଁ ପିଲାମାନଙ୍କ ମନର କଥାଟା ବାହାରକୁ ଆସିଯାଉ। କେଉଁଠି ବି ଗୋଟେ ଅନନୋନ୍ ଲୋକ ପାଖରେ ଆସିଗଲା, ତାଙ୍କ ମନ ଭିତରେ କେତେ କଥା ରହୁଛି, ଯେଉଁ କଥାଟା ସେମାନେ କାହାକୁ କହିପାରୁନାହାନ୍ତି, ହୁଏତ ତାକୁ ସେଇଟା ସେମାନଙ୍କୁ ବିବ୍ରତ ବି ସମୟ ସମୟରେ କରୁଛି।
ନିହାତି। ଯେମିତି ଆମେ ବହୁତ ଗୁଡ଼ିଏ ମାଧ୍ୟମ ଜାଣିଛନ୍ତି, ଷ୍ଟୋରି ଟେଲିଂର ମାଧ୍ୟମ ଗୁଡ଼ିକ, ଓରାଲ ପ୍ରେଜେଣ୍ଟ ହେଉ କିମ୍ବା ଭିଜୁଆଲ ମାଧ୍ୟମରେ ହେଉ, ତାକୁ ଡିଜିଟାଲାଇଜେସନ୍ କରିକି ତାକୁ ଗୋଟେ ପ୍ରେଜେଣ୍ଟ କରିବା ହେଉ, ଏମିତି ବହୁତ ଗୁଡ଼ିଏ ମାଧ୍ୟମ ଭିତରେ ଏବେକାର ଜେନେରେସନର ପିଲା କେଉଁ ମାଧ୍ୟମକୁ ଅଧିକ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେତେ ଡିଜିଟାଲ ମାଧ୍ୟମ ଆସିଯାଉ, ୟୁଟ୍ୟୁବରେ ମୁଁ ବି କରୁଛି, ଚ୍ୟାନେଲରେ ମୁଁ ବି କରୁଛି, କିନ୍ତୁ ଆମକୁ ଲାଇଭ୍ କରିବାର ଯେଉଁ କନେକ୍ସନ୍, ଯେଉଁ ଇମ୍ପାକ୍ଟଟା ପଡ଼ୁଛି, ସେଟା ଆଉ କେଉଁଥିରେ ହେବନି। ତାପରେ ଆସିଯାଉଛି, ମୁଁ କହିବି ଅଡ଼ିଓରେ ଶୁଣିକି। ଡିଜିଟାଲ ୟୁଟ୍ୟୁବରେ ଯାହାହେଲେ ୱାନ୍ ୱେ କମ୍ୟୁନିକେସନ୍ ରହୁଛି। ଆମେ କୌଣସି ବି ମାଧ୍ୟମରେ, ଟେଲିଭିଜନ ହଉ କି ଆମର ୟୁଟ୍ୟୁବ୍ ହଉ, ଏଇ ମାଧ୍ୟମରେ ଯେତେବେଳେ ଷ୍ଟୋରି କହୁଛୁ, ସେଟା ୱାନ୍ ୱେ କମ୍ୟୁନିକେସନ୍ ରହୁଛି। ମୁଁ କହିଦେଲି ପ୍ରିପେୟାର କରିକି, କିନ୍ତୁ ମୋର ଅଡ଼ିଏନ୍ସକୁ କ'ଣ ପ୍ରଭାବ ରହିଲା, ସେ କେମିତି ଶୁଣିଲେ, ମୁଁ ଯଦି ଲାଇଭ୍ରେ ଦେଖିନି, ମୁଁ ଜାଣିପାରୁନି ସେମାନଙ୍କ ଭିତରେ କେତେ ମାତ୍ରାରେ ସେମାନେ ସେଟା ଗ୍ରହଣ କରୁଛନ୍ତି। ତେଣୁ ଲାଇଭ୍ର ତ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆଉ live as a story teller live କଲାରେ ଯେଉଁ ସାଟିସ୍ଫାକ୍ସନ୍, ସେଟା ଆଉ କେଉଁଠି ନାହିଁ।
ସିଧାସଳଖ।
ପିଲାମାନେ ଆସିକି ଅଟୋଗ୍ରାଫ ନିଅନ୍ତି।
ସେ ମୋମେଣ୍ଟ ତ ସମସ୍ତଙ୍କ
ସେ ମୋମେଣ୍ଟଟା ସବୁଠୁ ବେଶୀ ଭଲ ଲାଗେ କି ମୁଁ ଆଜ୍ ଏ ଷ୍ଟୋରି ଟେଲର ଗଲେ ପିଲାମାନଙ୍କ ପାଇଁ ଆମେ ସବୁଠାରୁ ବଡ଼ ସେଇ ସମୟରେ ହେଇଯାଉ। ପିଲାମାନେ ଏତେ ମାତ୍ରାରେ ଆସିକି କୁଣ୍ଢେଇ ପକାନ୍ତି, ତାପରେ ଗୋଟେ ଲାଇନରେ ଠିଆ ହେଇଯାଆନ୍ତି ଅଟୋଗ୍ରାଫ ନେବା ପାଇଁ। ସେଗୁଡ଼ା ବହୁତ ଖୁସି ଦିଏ, ବହୁତ ଖୁସି ଦିଏ।
Celebrity moment. ନିହାତି ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳୁଥିବ ନିହାତି।
ବହୁତ ବଡ଼ ଆତ୍ମସନ୍ତୋଷ।
ପିଲାମାନଙ୍କ ଗହଣରେ ସମୟ ବିତେଇକି, ଯେତେବେଳେ ଛୋଟ ଛୁଆମାନେ ଚାହୁଁଛନ୍ତି ଆପଣଙ୍କ ଠାରୁ ଅଟୋଗ୍ରାଫ, ଅଟୋଗ୍ରାଫ ତ ଆମମାନଙ୍କ ପାଇଁ ଯେତିକି ସନ୍ତୋଷଜନକ ନୁହେଁ, କିନ୍ତୁ ସେ ଛୁଆମାନଙ୍କ ମୁହଁରେ ହସଟା ଆମ ପାଇଁ ସେତିକି ସନ୍ତୋଷଜନକ। ଆପଣଙ୍କ ପାଖରେ ଯେଉଁ ପ୍ରପ୍ସ ଗୁଡ଼ିକ ଅଛି, ମୁଁ ଟିକେ ଜାଣିବା ପାଇଁ ଚାହିଁବି, କେମିତି ଆପଣ କାହାର ବ୍ୟବହାର କେମିତି କରନ୍ତି, କୋଉ ଷ୍ଟୋରି ପାଇଁ କୋଉଟା ପ୍ରଯୁଜ୍ୟ?
ଦେଖନ୍ତୁ, ମୁଁ ଏମିତି ଗୋଟେ ଜଷ୍ଟ ସିମ୍ବଲିକାଲି ଗୋଟେ ଗୋଟେ ପ୍ରପ୍ ୟୁଜ୍ କରେ। ଏଇଟା ମୋର ନିଜସ୍ୱ ଶୈଳୀ। ଏମିତି ଗୋଟେ ରଜା ଷ୍ଟୋରି କଲି, ଗୋଟେ ରଜାର ଯଦି ମୁକୁଟ ପିନ୍ଧିଦେଲି, ଆଜ୍ ଏ ଷ୍ଟୋରି ଟେଲର ଟିକେ ଅଲଗା ଦିଶିବ। ପ୍ରଥମ କଥା I catching ହେଲା। ଆଉ ଗୋଟେ ଅଡ଼ିଏନ୍ସ ଯେଉଁ ବସିଥିବେ ମାହୋଲରେ, ସେଇଟା ସେମାନଙ୍କର ଗୋଟେ ମଜା ବି ଆସିଯିବ, ଗୋଟେ ଡିଫରେଣ୍ଟ ଲାଗିବ। ତାପରେ ଗୋଟେ ରଜା ଥିବେ, ବହୁତ ଦିନ ତଳେ ଜଣେ ରଜା ଥିଲେ, ସେ ସବୁବେଳେ ଏମିତି ମକୁଟ ପିନ୍ଧିକି ରହୁଥିଲେ ଆଉ ତାଙ୍କର ଚୁଟି ବହୁତ ଲମ୍ବା ଲମ୍ବା ଥିଲା। ତାଙ୍କର ଗୋଟେ ସିକ୍ରେଟ୍ ଥିଲା। ଏମିତି ଯେତେବେଳେ ଆମେ ଗୋଟେ ମାହୋଲ କ୍ରିଏଟ୍ କରୁ, ସେତେବେଳେ ସବୁ ଅଡ଼ିଏନ୍ସଙ୍କର ଆଟେନସନ୍ ସେ କାହାଣୀ ଆଡ଼କୁ ଆସିଯାଏ।
ଆପଣଙ୍କ ପ୍ରପ୍ସକୁ ବି ସେତିକି ଆଟ୍ରାକ୍ଟିଭ ଆପଣ କରୁଥିବେ ଯେ କେମିତି ଟିକେ ଛୁଆମାନଙ୍କ ଆଖିକୁ ବେସିକାଲି ଏଇଟା ଭଲ ଦେଖାଯିବ, ଆଟ୍ରାକ୍ଟ ଲାଗିବ।
ଏଗୁଡ଼ା ସବୁ ହାତ ତିଆରି ଜିନିଷ, ଯେମିତି ମୁଁ କହିଲି। ସେ ଗୋଟେ କାଠ କଣ୍ଢେଇ।
ଆପଣ ନିଜେ ତିଆରି
ହଁ, ମୁଁ ନିଜେ କରିନି, ମୋ ଝିଅ କରିଦିଏ ମୋ ପାଇଁ ସବୁତକ ପ୍ରପ୍। ଏବେ ସେ ଦିଲ୍ଲୀରେ ପଢୁଛି, କିନ୍ତୁ ସେ ସବୁତକ ମୋର ପ୍ରପ୍ ସିଏ କରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ସବୁ ମାନେ ମୋର ଷ୍ଟୋରିର ରିକ୍ୱାରମେଣ୍ଟ ହିସାବରେ ସେ କରିବ ଆଉ ସେଗୁଡ଼ାକ ୟୁନିକ୍ ହେଇଥିବ। ତେଣୁ ଏଇଟା କୌଣସି ମାର୍କେଟରେ କାହାକୁ ଦେଲେ ସେମାନେ ବୁଝିବେନି। ଷ୍ଟୋରିର ଭାବ ବୁଝିଲେ ହିଁ ଷ୍ଟୋରି ଟେଲର ପାଇଁ ପ୍ରପ୍ଟେ କରିହେବ। ଏଇ ଦେଖନ୍ତୁ, ଆଉ ଯେମିତି ଗୋଟେ ସୁନା ଚଢ଼େଇ, ଯଦି ମୁଁ ଗୋଟେ ଷ୍ଟୋରି ଅଛି, ସେ ସୁନା ଚଢ଼େଇ ଗୋଟେ ଗାଁରେ ଆସିକି ହଠାତ୍ କିନା ମୁଁ ଗୋଟେ ଗୋଲ୍ଡେନ୍ ଡ୍ରେସ୍ ପିନ୍ଧିଦିଏ ସେତେବେଳେ, ତ ଏମିତି ଟିକେ ଉଡ଼ି ଉଡ଼ି କରେ ଷ୍ଟୋରିଟା।
ତାହେଲେ ଏଇଠି ଦେଖନ୍ତୁ, ଗୋଟେ ସିମ୍ପଲ, ବେଶୀ କିଛି କାମର ନୁହେଁ, କିନ୍ତୁ ଏଇଟାକୁ ଜଷ୍ଟ ଷ୍ଟୋରିର
ପିଲାମାନେ ସେଇଟା ଭାବିପାରିବେ, ଏଇଟା ହେଉଛି ତାର ଥଣ୍ଟ।
ଏଇଟା ହେଉଛି ତାର ଥଣ୍ଟ। ଏକଦମ ଫ୍ୟାନ୍ସି ଡ୍ରେସ୍ ପରୀକ୍ଷା କରିବା ଆବଶ୍ୟକ ନାହିଁ। ଏତିକିରେ ହିଁ ଆପଣଙ୍କର ଆଟେନସନ୍ ଗୋଟେ ପିଲାମାନଙ୍କର ବା ଅଡିଏନ୍ସଙ୍କର ଅଲରେଡ଼ି ଆସିଯାଏ ଷ୍ଟୋରି।
ଛୋଟ ଢୋଲଟେ ମୁଁ ଦେଖିପାରୁଛି।
ହଁ, ଛୋଟ ଢୋଲ ହେଲା କି ଝାଞ୍ଜରା ହେଲା, ଏଇଟା ବଜେଇକି ମନେକର ମୁଁ ଗୋଟେ ଷ୍ଟୋରି କହୁ କହୁ ଛୋଟ ଛୋଟ ଗୀତ ବି ଗାଇଦିଏ। ଗୀତ ବି ଶିଖିଛି, ଗୀତ ଗାଉଥିଲି। ଯେମିତି ଗୋଟେ ବାପାଙ୍କର ଗୀତ ସବୁବେଳେ କରେ, ଗୋଟିଏ ଥିଲା ଗଛ, ଗଛରେ ଥିଲା ଡାଳ, ଡାଳ ଡାଳ ଡାଳ। ପିଲା କହିବେ ଡାଳ ଡାଳ ଡାଳ, ଆପଣ ବି କହିପାରନ୍ତି।
ଆଚ୍ଛା, ବହୁତ ସୁନ୍ଦର।
ଏମିତି ଯେହେତୁ ଅଳ୍ପ ସମୟର କାର୍ଯ୍ୟକ୍ରମ, ପୁରା ଗୀତ ଗାଇଲେ ଆପଣଙ୍କୁ ସମୟ ପାଇବନି, ସେ ପାଇଁ ଛୋଟ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଲି। ଏମିତି ସବୁ ଗୀତ, ଛୋଟ ଛୋଟ ଗୀତ ମୁଁ ଗାଏ ଷ୍ଟୋରି ମାଧ୍ୟମରେ। ଆଉ ଷ୍ଟୋରି ବୋର୍ଡ଼ ଗୋଟେ କ୍ରିଏଟ୍ କରିବାକୁ, ମାନେ ଗୋଟେ ଷ୍ଟୋରି ଆମେ ପଢ଼ିଦେଲା ପରେ ଷ୍ଟୋରିଟାକୁ କେମିତି ଭାବରେ ପ୍ରେଜେଣ୍ଟ କରିବି, ସେଟାର ଗୋଟେ ପ୍ରିପାରେସନ୍ ଗୋଟେ ହୁଏ। ସେଇ ପ୍ରିପାରେସନ୍ ଭିତରେ କୋଉଠି କୋଉଠି ଟିକେ ଗୀତ ବି ଖଞ୍ଜି ଦିଏ।
ଆଉ ଯେହେତୁ କମ୍ ସମୟ ରହିଛି, ଆଉ କିଛି କିଛି ଜିନିଷ ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ମୁଁ ଚାହିଁବି, କାହିଁକିନା ଷ୍ଟୋରି ଟେଲର ଯେହେତୁ ବହୁତ ଷ୍ଟୋରି ଟେଲିଂ ଏମିତି ଆସେ କି ଲୋକମାନେ ଶୁଣନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଭୁଲି ଯାଆନ୍ତି, ମନେ ରଖନ୍ତିନି। କିନ୍ତୁ ଆମ ଷ୍ଟୋରିରେ ସେତିକି ଦମ୍ ଥିବା ଦରକାର। ସବୁବେଳେ ଗୋଟେ ଷ୍ଟୋରି ଟେଲର ଏହା ହିଁ ଫୋକସ୍ ରହିଥାଏ। ଆପଣଙ୍କ ଷ୍ଟୋରିରେ ମଧ୍ୟ ମୁଁ ଦେଖିଛି ଯେ ବହୁତ ଗୁଡ଼ିଏ ଷ୍ଟୋରି ଆପଣ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ନିଜକୁ ତା ଭିତରେ ପୁରା ଇନଭଲ୍ଭ କରିଦେଇଥାନ୍ତି। ସମସ୍ତେ କେମିତି ସେଇ ସବୁ କ୍ୟାରେକ୍ଟର ଭିତରେ ଅନ୍ୟମାନେ ମଧ୍ୟ ହଜିଯିବେ, ବୁଝିପାରିବେ। ଖାସ୍ କରିକି ସବୁଠାରୁ ଖାସ୍ ଷ୍ଟୋରି ଏପର୍ଯ୍ୟନ୍ତ ଆପଣଙ୍କୁ ଅଡ଼ିଏନ୍ସଙ୍କ ଠାରୁ ଯେଉଁ ତାଳି ମିଳିଛି ଆଉ ପ୍ରଶଂସା ମିଳିଛି, ସବୁବେଳେ ପାଇଁ ଗୋଟେ ମେମୋରେବଲ୍ ମୋମେଣ୍ଟ, ସେ ଗୋଟେ ମୋମେଣ୍ଟ ଆପଣ ଆମ ସହିତ ଟିକେ ସେୟାର କରନ୍ତୁ।
ହଁ, ସେ ଗୋଟେ ରାଜାଙ୍କର ବଡ଼ କାନ ଷ୍ଟୋରି ଅଛି ଆଉ ମଳୟବତୀର ଅନଶନ ଅଛି। ଏଇ ଦୁଇଟି ଷ୍ଟୋରି ମୁଁ ଯେତେବେଳେ କରେ, ପିଲାମାନେ ବହୁତ ଭଲ ପାଆନ୍ତି। ଆଉ ତା ଭିତରେ ମୁଁ ରାଇମିଂ ଗୀତ ବି କରିଛି। ଆଉ ତା ଭିତରେ ସେଇ ଷ୍ଟୋରି ଦୁଇଟି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି। ଆଉ ସେଇଟା ଥିଲା ମୋର ଭୁବନେଶ୍ୱର ଯେତେବେଳେ ପ୍ରଥମେ ଗୋଟେ ବଡ଼ ପ୍ଲାଟଫର୍ମ ପାଇଲି 2018ରେ, ଷ୍ଟୋରି ଟେଲିଂ ଫେଷ୍ଟିଭାଲ, ଏଠି ଭୁବନେଶ୍ୱର ଷ୍ଟୋରି ଟେଲିଂ ଫେଷ୍ଟିଭାଲ ହେଇଥିଲା ଆମର ଭୁବନେଶ୍ୱରରେ। ସେଇଟା ଯେତେବେଳେ ମୋତେ ସେଇ କାମଟି ଯେତେବେଳେ ମୋ ସୁଯୋଗ ଯେତେବେଳେ ମିଳିଥିଲା, ସେଇଟା ପାଇଁ ପ୍ରଥମେ ମୁଁ ସେଇ ଦୁଇଟି ଷ୍ଟୋରି ଚୁଜ୍ କରିଥିଲି। ବହୁତ ସାରା ଷ୍ଟୋରି ପଢ଼ିକି କ'ଣ କରିବି, କ'ଣ କରିବି, ବ୍ୟସ୍ତ ବିବ୍ରତ ହେଇଥିଲି କି ଏତେ ବଡ଼ ବଡ଼ ଷ୍ଟୋରି ଟେଲର ଆସିବେ, ମୋ ଷ୍ଟୋରି ପୁଣି ସମସ୍ତଙ୍କୁ ସେତିକି ଆଟ୍ରାକ୍ଟିଭ୍ ଆଉ ଇଣ୍ଟରେଷ୍ଟିଂ ଲାଗିବା ଦରକାର। ଆଉ ବହୁତ ଖୁସି ହେଲି, ଏଇ ଷ୍ଟୋରି ପରେ ପିଲାମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା। ତେଣୁ ସେଇ ଷ୍ଟୋରିଟା ମୁଁ ଯେତେବେଳେ ବି କହିଲେ, ଯେଉଁଠି ବି କହିଲେ, ସମସ୍ତେ ବହୁତ ଏନ୍ଜୟ କରନ୍ତି। ତାପରେ ପ୍ରତିଥର ମୁଁ ଗୋଟେ ମୋର ଗୋଟେ ଗୁଣ, ମୁଁ ଗୋଟିଏ ଷ୍ଟୋରି ବହୁତ ଭଲ ଲାଗିଲେ ବି ମୁଁ ନୂଆ ନୂଆ ଷ୍ଟୋରି ତିଆରି କରିଥାଏ, କାରଣ ମୋର ଷ୍ଟୋରି ବ୍ୟାଗ୍ ଯେମିତି ଆହୁରି ବଢ଼ି ବଢ଼ି ଯାଉଥିବ।
ନିହାତି ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଲୋଚନା କରିକି। ଆଉ ଆପଣ ଯେତେବେଳେ ନିଜ ଷ୍ଟୋରି ମାଧ୍ୟମରେ, ନିଜ କାହାଣୀ ମାଧ୍ୟମରେ ଗୋଟେ ସମାଜରେ କିଛିଟା ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି, କିଛିଟା ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରୟାସ, ସେ ଭଲ ପ୍ରୟାସ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏ ପ୍ରୟାସ ଆପଣଙ୍କର ଏମିତି ଜାରି ରହୁ ସାରା ଜୀବନ ଆଉ ଭଲ ଭଲ ମଣିଷ ଆପଣ ତିଆରି କରନ୍ତୁ ସମାଜରେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏଇ ଚ୍ୟାନେଲରେ, ନନ୍ଦିଘୋଷ ଚ୍ୟାନେଲରେ ପ୍ରଣାମ ଓଡ଼ିଶାରେ ଆସିବାର ସୁଯୋଗ ଦେଇ ମୋ କଥାଟି ଲୋକମାନଙ୍କ ପାଖରେ ପହଞ୍ଚିଲେ କି ଷ୍ଟୋରି ଟେଲିଂ ଗୋଟେ କେତେ ଇମ୍ପର୍ଟାଣ୍ଟ ଜିନିଷ। ଯେଉଁମାନଙ୍କ ପାଖରେ ସେ କଳା ଅଛି, ଭଏସ୍ ମଡୁଲେସନ୍ ଅଛି, କହିବାକୁ ଇଚ୍ଛା କରନ୍ତି, ଗପ ଭଲ ପାଆନ୍ତି, ସେମାନେ ବି ଏଇ ପ୍ରଫେସନକୁ ଆପଣେଇକି ଆସନ୍ତୁ, ଆହୁରି ବେଶୀ ଷ୍ଟୋରି ଟେଲର ଆସନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଥିଲେ ଆଜି ଅତିଥି ପ୍ରାଚୀ ତାରା, ଆଲୋଚନା କରୁଥିଲେ ଆମେ ତାଙ୍କ ସହିତ। ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।